Hello friends, welcome back to our channel Job in Odisha. ଦେଖନ୍ତୁ, ଆଜି ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ଆପ୍ରେଣ୍ଟିସିସ୍ର ଜବ୍ ନୋଟିଫିକେସନ୍ ଆସିଛି, ଯେଉଁଟାକି IOCL ର ରହିଛି, ଯେଉଁଥିରେ ଆପଣମାନଙ୍କୁ ଭ୍ୟାକେନ୍ସିଜ୍ ମିଳିଯାଉଛି 382 ଟି ଭ୍ୟାକେନ୍ସିଜ୍, ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ରହିଛି, ଗ୍ରାଜୁଏଟ୍ସ ମାନଙ୍କ ପାଇଁ ରହିଛି। ତ ଆଜି ଆମେ ଡିସ୍କସ୍ କରିବା ଏଇ ରିଗାର୍ଡ଼ିଂ ଆପଣମାନେ କେତେ ଷ୍ଟାଇପେଣ୍ଡ ପାଇବେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏଇ IOCL ଟ୍ରେଡ୍ରେ, ଯେଉଁଟାକି ଗ୍ରାଜୁଏଟ୍ ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟିସିସ୍ ରିକ୍ରୁଟମେଣ୍ଟ 2025। ତ ଫ୍ରେଣ୍ଡ, ନିହାତି ଭାବରେ ଦେଖନ୍ତୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଏଥିରେ କ'ଣ ଲାଭ ଅଛି, ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣମାନେ ଜାଣିନିଅନ୍ତୁ, ଆମ ଚ୍ୟାନେଲ ଆପଣମାନଙ୍କୁ ପ୍ରୋଭାଇଡ଼ କରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର government job notification, private job, part time job, work from home job, ଆଉ ଆପଣମାନେ କେମିତି ପର୍ ଡେ ହିସାବରେ ବେଶୀ ଅର୍ଣ୍ଣିଂ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସ ଆଉ ଆପ୍ସ ଥ୍ରୁରୁ। ତ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯେଉଁଥିରେ ଆପଣମାନଙ୍କୁ ମିଳିପାରିବ ଏଇ ଟାଇପ୍ର ଜବ୍ ନୋଟିଫିକେସନ୍ସ ଆଉ ଇନଫର୍ମେସନ୍ସ ଆମ ଚ୍ୟାନେଲରୁ, ଆମେ ଯେଉଁ ଟାଇମ୍ରେ ଆମ ଚ୍ୟାନେଲରେ ପୋଷ୍ଟ କରିବୁ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ, ଯେଉଁଟାକି ରହିଛି IOCL Trade Graduate Technician Apprentices Recruitment 2025। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିଯାଇଛେ IOCL ର ଡିଟେଲ୍ସ ଏବେ ଜାଣିବା, ଯେଉଁଟାକି ଆମେ ଅଫିସିଆଲ ୱେବସାଇଟ୍କୁ ଆସିଯାଇଛେ। ତ ଦେଖନ୍ତୁ, ନେମ୍ ଅଫ୍ the post ହେଉଛି IOCL Trade Technician Graduate Apprentices Vacancies Online Form 2025। ଆଉ ପୋଷ୍ଟ ଡେଟ୍ ରହୁଛି ୟାର 24th of January 2025। ଆଉ ଟୋଟାଲ୍ ଭ୍ୟାକେନ୍ସିଜ୍ ଏଥିରେ ରହିଛି ଦେଖନ୍ତୁ 382 ଭ୍ୟାକେନ୍ସିଜ୍। ଇମ୍ପୋର୍ଟାଣ୍ଟ ଡେଟ୍ସ ଆସନ୍ତୁ ଜାଣିବା। ଫାର୍ଷ୍ଟ ହେଉଛି starting date for apply online ରହୁଛି ଆପଣମାନଙ୍କର 24th of January 2025, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ରହୁଛି 14th of February 2025 till evening 5 PM ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ଟାଇମିଂ। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣମାନଙ୍କର 18 ଇୟର୍ସର ହେଇଥିବା ଦରକାର। ନେକ୍ସଟ ରହୁଛି ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 24 ଇୟର୍ସ। ଯଦି ଆପଣମାନେ 18ରୁ 24 ଇୟର୍ସ ଭିତରେ ଅଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଭ୍ୟାକେନ୍ସିଜ୍ ଡିଟେଲ୍ସ ରହୁଛି। ଫାର୍ଷ୍ଟ ଟ୍ରେଡ୍ ଆପ୍ରେଣ୍ଟିସିସ୍ରେ ରହିଛି 113ଟି ଭ୍ୟାକେନ୍ସିଜ୍। ତ କ୍ୱାଲିଫିକେସନ୍ସ ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ 10th qualify କରିଛନ୍ତି, ITI in relevant ଡିସିପ୍ଲିନରେ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସିସ୍, ଯେଉଁଟାକି 260 ଭ୍ୟାକେନ୍ସିଜ୍ ରହିଛି। କ୍ୱାଲିଫିକେସନ୍ ରହିଛି diploma in relevant engineering. Next ହେଉଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସିସ୍, ସେଥିରେ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି 63। କ୍ୱାଲିଫିକେସନ୍ ରହୁଛି ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍। ତାପରେ ଦେଖନ୍ତୁ, ଆମେ ଏବେ ଅଫିସିଆଲ ନୋଟିଫିକେସନ୍ ଦେଖିବା, ସେଥିରେ ଫୁଲ୍ ଡିଟେଲ୍ସ ଆମର ମେନସନ୍ ରହିଛି, କେମିତି କ'ଣ କେଉଁ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ରହିଛି। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ବିହାର, ଓଡ଼ିଶା। ଓଡ଼ିଶା ପାଇଁ ଆମର ଏଇଥିରେ ଟୋଟାଲ ମେନସନ୍ ରହିଛି 101 to 111 ପର୍ଯ୍ୟନ୍ତ ରହିଛି ତାର ଫୁଲ୍ ଡିଟେଲ୍ସ। ଆପଣମାନେ ସେଇକୁ ଚୁଜ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ସବୁ ଷ୍ଟେଟ୍ ପାଇଁ ଭ୍ୟାକେନ୍ସିଜ୍ର ମେନସନ୍ଡ ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫିଜିକାଲ ଟେଷ୍ଟ ମଧ୍ୟ ଏଇଥିରେ ରହିଛି। PV low vision blind, PH hard of hearing deaf, PL musculoskeletal, OH OA/OL dwarfism, acid attack victim, cerebral palsy, leprosy cured, MD multiple disabilities ମଧ୍ୟ ଆପଣମାନଙ୍କ ପାଖରେ ରହିଛି। ଫିଜିକାଲ ଡିସାବିଲିଟିର କ୍ରାଇଟେରିଆ ଆପଣମାନେ ଦେଖିପାରିବେ ସେଇଟା। ନେକ୍ସଟ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଏଇ ତଳେ ରହିଛି ଆପଣମାନଙ୍କର ଡକ୍ୟୁମେଣ୍ଟସ୍, ଆପଣମାନଙ୍କର କ'ଣ କ'ଣ ଦରକାର ପଡ଼ିବ ଯେଉଁ ଟାଇମ୍ରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, 10th certificate ଦରକାର ପଡ଼ିବ ଆପଣମାନଙ୍କର, ଡିଗ୍ରୀ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ଅରିଜିନାଲ୍ ନାହିଁ, ଆପଣମାନେ ପ୍ରୋଭିଜନାଲ୍ ମଧ୍ୟ ପ୍ରୋଭାଇଡ଼ କରିପାରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି PWBDରେ ଅଛନ୍ତି, ତାହେଲେ ତା ସାର୍ଟିଫିକେଟ୍ ଦରକାର ପଡ଼ିବ, EWS certificate ଦରକାର ପଡ଼ିବ। ନେକ୍ସଟ ହେଉଛି ପାନ୍ କାର୍ଡ଼, ଆଧାର କାର୍ଡ଼ ଆପଣମାନଙ୍କ ଦରକାର ପଡ଼ିବ। Recent colour passport size photograph ଆପଣମାନଙ୍କ ଦରକାର ପଡ଼ିବ। ନେକ୍ସଟ ହେଉଛି ସିଗ୍ନେଚର ଇନ୍ ବ୍ଲୁ ଇଙ୍କ୍ ଆପଣମାନେ କରିପାରିବେ।
ତ how to apply ଦେଖନ୍ତୁ, ମୁଁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛି। ତାର ଲିଙ୍କ୍ ମଧ୍ୟ ଆପଣମାନେ ଏଥିରେ ପାଇପାରିବେ ପିଡିଏଫ୍ରୁ। PDF link ଡେସ୍କ୍ରିପସନ୍ରେ ମେନସନ୍ ଅଛି। ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ୍ ଦେଖନ୍ତୁ ହେଲା ପରେ ହିଁ ଆପଣମାନଙ୍କର ଆପ୍ରୁଭ୍ ହେଇପାରିବ, ଯେଉଁଟାକି ଆପଣମାନେ କ୍ୱାଲିଫାଇ ହେଲେ କି ନାହିଁ। ତ ଫ୍ରେଣ୍ଡ, ଏଇ ଥିଲା ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଗୋଟେ ଆପ୍ରେଣ୍ଟିସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଷ୍ଟାଇପେଣ୍ଡ ଆପଣମାନଙ୍କୁ ମିଳିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିବ, ଆପଣମାନେ କାମ କରିପାରିବେ। ଯଦି ଆପଣ ଫ୍ରେସର ଅଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣଙ୍କର କ୍ୱାଲିଫିକେସନ୍ସ କ୍ରାଇଟେରିଆ ମ୍ୟାଚ୍ ହେଉଛି, ତାହେଲେ ଆପଣମାନେ କରିପାରିବେ, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ ଆପଣମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି ଆପଣମାନଙ୍କର। ତ ଫ୍ରେଣ୍ଡ, ଏଇଥିଲା ଆମର ଆଜିର ଜବ୍ ନୋଟିଫିକେସନ୍, ଯେଉଁଟାକି ଆପ୍ରେଣ୍ଟିସେସ୍ ରିଗାର୍ଡ଼ିଂ ରହିଛି। ତ ଯଦି କିଛି ଆପଣମାନଙ୍କୁ ଡାଉଟ୍ ଅଛି ଏଇ ଭିଡ଼ିଓ ରିଗାର୍ଡ଼ିଂ, ଆପଣମାନେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରିବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ବିଷୟରେ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ କମ୍ୟୁନିଟି ସହିତ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ମେନସନ୍ ଅଛି, ଆପଣମାନେ ସେଥିରେ ଯାଇକି ଡାଇରେକ୍ଟଲି ଆଡ଼୍ ହେଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।